ବର୍ଷର ଫାର୍ଷ୍ଟ ସିନେମା ତୋ ଇଶ୍କରେ ବହୁତ ଭଲ ଷ୍ଟୋରି ଅଛି ଆଣ୍ଡ ଏନ୍ ପାଢ଼ୀ ଡାଇରେକ୍ସନ୍ ଅଣ୍ଡରରେ କାମ କରିବେ, ବହୁତ କିଛି ଶିଖିବାକୁ ମିଳିବ ଆଉ ବହୁତ ଭଲ ଷ୍ଟୋରି ବି କରିଛନ୍ତି, ବହୁତ ଟୁଇଷ୍ଟ ବାଲା ଷ୍ଟୋରି କରିଛନ୍ତି। ସୋ ମୋର ସେତିକି ଆଶା କି ଫିଲ୍ମଟା ନିଶ୍ଚୟ ଭଲ ହେବ। ମୋ ଅପୋଜିଟ୍ରେ ସନ୍ମିରା ଅଛନ୍ତି। ସୋ ନ୍ୟୁ ଯୋଡ଼ି ଦେଖିବାକୁ ଓଡ଼ିଶା ଦର୍ଶକମାନେ ସମସ୍ତେ ଭଲ ପାଆନ୍ତି। ସୋ ମୋର ସେତିକି ବିଶ୍ୱାସ କି ଏଇ ଯୋଡ଼ିକୁ ପସନ୍ଦ କରିବେ।
ବହୁତ ଏକ୍ସାଇଟେଡ଼ ଅଛି। ମୋର ଲାଷ୍ଟ ଫିଲ୍ମ ଲଭ୍ ଏକ୍ସପ୍ରେସ୍ ପରେ ଲୋକମାନଙ୍କର ବହୁତ ଭଲ ପାଇବା ନେଇସାରିଲା ପରେ, ମ୍ୟୁଜିକ୍ ହଉ କି ମୋର ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲି ଶ୍ରଦ୍ଧାର ହଉ, ତ ଏଇଟା ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେଉଛି, ଗୋଟେ ନୂଆ କାହାଣୀ ସହିତ, ଗୋଟେ ନୂଆ କ୍ୟାରେକ୍ଟର ସହିତ, ଗୋଟେ ନୂଆ ଟିମ୍ ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ପେୟାରିଂ ହେଉଛି ମୋର ଜ୍ୟୋତିଙ୍କ ସହିତ। ଏ ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଅଲଗା ଅଲଗା ପ୍ରକାରର କ୍ୟାରେକ୍ଟର୍ସ ଆସିକି କନଫ୍ୟୁଜ୍ କରୁଛନ୍ତି, ମାନେ କନଫ୍ୟୁଜନ୍ କରାଉଛନ୍ତି ଏଇ ଷ୍ଟୋରିକୁ। ଲାଇକ୍ ସେଇଟା ହିଁ ମଜା ଆସିବ, ଦର୍ଶକମାନଙ୍କୁ ସେ ଦେଖିବାକୁ ପସନ୍ଦ ଆସିବ।
ଏହି ଫିଲ୍ମରେ ରୋହିତ ଆଉ ଟି ଆପାର, ରୋହିତ ପ୍ରଡ୍ୟୁସର ଅଛନ୍ତି, ଟି ଆପାର ସହ ପ୍ରଯୋଜକ ଅଛନ୍ତି। କାହାଣୀ ଲେଖିଛନ୍ତି ପବିତ୍ର ନାୟକ। ବଡ଼ ସୁନ୍ଦର, ଭଲ ସୁନ୍ଦର କାହାଣୀ ଗୋଟେ ଲେଖିଛନ୍ତି, ପାରିବାରିକ କାହାଣୀ। ଆଉ ଏଥିରେ ସସ୍ପେନ୍ସ ଆଉ କନଫ୍ୟୁଜନ୍ ବହୁତ ଭରି ହେଇକି ରହିଛି। ଜ୍ୟୋତି ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ସନ୍ମିରା ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଦେଖାଯାଉ ପର୍ଦ୍ଦା ଉପରେ ଏ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ଆସିବ, ସେଇଟା ଅଡ଼ିଏନ୍ସ କହିବେ, ଆପଣମାନେ କହିବେ।
ତୋ ଇସ୍କରେ ଗୋଟେ ଟୋଟାଲି ଲଭ୍ ଷ୍ଟୋରି ଫିଲ୍ମ ଆଉ ସବୁ ଗୀତ ଗୁଡ଼ାକ ପୁରା ରୋମାଣ୍ଟିକ୍, ଛେଡ଼ଛାଡ଼ ବେଶୀ କରାହେଇନି। କେବଳ ପବିତ୍ର ନାୟକ ସିଙ୍ଗଲ ସୋଲୋ ଲେଖିଛନ୍ତି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି ଏବଂ ତାଙ୍କ ଲିରିକ୍ସ ଟିକେ ଡିଫରେଣ୍ଟ, ନିଆରା, ଟିକେ ଟ୍ରେଣ୍ଡି ଅଛି। ଆଜିକାଲିର ପିଲାମାନେ ଯେମିତି, ଆଜିକାଲିର ୟଙ୍ଗ ମାସ୍ ଯେମିତି ଖୋଜୁଛନ୍ତି, ସେମିତିଆ ଲିରିକ୍ସ ହେଇଛି ଏବଂ କମ୍ପୋଜିସନ୍ ମଧ୍ୟ ସେମିତି ହେଇଛି।